ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀକୃଷ୍ଣ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକୃଷ୍ଣ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଦାରିଙ୍ଗବାଡ଼ିର ସେକେଣ୍ଡ ବ୍ଲକ୍ର କ'ଣ ଅଛି, ଆମେ ଯିବା ପ୍ରକୃତି ଉଦ୍ୟାନକୁ। ପ୍ରକୃତି ଉଦ୍ୟାନରୁ ପ୍ରକୃତିକୁ ଫିଲ୍ କରିବା, ମାନେ ନେଚରକୁ ଫିଲ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋ ସହିତ ଅଛି ମାନସ କମେଡ଼ିଆନ୍। ଟିକେ ମାନସ ଟିକେ କମେଡ଼ି ଷ୍ଟାଇଲ୍ ଟିକେ ହେଇଯାଉ ଆମେ।
ଏ ମା, ମା ଅଛ କି ମା?
ଏଇଟା କ'ଣ ଜାଣିଛୁ ସନ୍ତ? ଏଇଟା ପ୍ରକୃତି ଉଦ୍ୟାନ। That means କ'ଣ? ପ୍ରକୃତିକି ଫିଲ୍ କର।
ପ୍ରକୃତି ନା ଧରନା ତୁ।
ଆରେ ପ୍ରକୃତି ଫିଲ୍ କର, ସେଟା ହେଇଛି।
ନେଚର କର, ନେଚର।
ପିକୁ ଗୋଟେ ପ୍ରକୃତି ବିଷୟରେ ବଡ଼ ଫ୍ୟାନ୍ ତ, ସେଥିପାଇଁ ତାକୁ ବେଶୀ ବାଧୁଛି। ଏଇଟା କ'ଣ? ପ୍ରକୃତିକି ଫିଲ୍ କର, ପ୍ରକୃତିକି ଫିଲ୍ କର।
ଉଦ୍ୟାନ ମାନେ ନାଇଁ ବାବା।
ହଁ, ବୁଝିଲି। ଟିକଟ କାଉଣ୍ଟର କେତେ ରମିକୁ ଅଛି?
କେତେ ଟଙ୍କା ନାକି?
7 ଜଣଙ୍କ 100 ଟଙ୍କା।
କେତେ ଟଙ୍କା ଟିକେଟ୍?
ଆଚ୍ଛା,
15 ଟଙ୍କା।
15 ଟଙ୍କା ନା? କ'ଣ କ'ଣ ଅଛି ଭିତରେ?
ଭିତରେ ଆଦିବାସୀ ଷ୍ଟାଚୁ ଅଛି, ଆୟୁର୍ବେଦିକ ମେଡ଼ିସିନାଲ ପ୍ଲାଣ୍ଟ ଅଛି, ଗାର୍ଡେନ ଅଛି।
ଓହୋ, ଆଉ ଗୋଲମରିଚ?
ୱାଟରଫଲ୍ କିଛି ନାହିଁ ଏଠି?
ୱାଟରଫଲ୍ ନାହିଁ ଆଜ୍ଞା।
ୱାଟରଫଲ୍ ଯୋଉ ସେପଟେ କୋଉ ଗୋଟେ ଅଛି?
ହଁ, ଏଠୁ ଗୋଟେ 7 କିଲୋମିଟର ଗୋଟେ ଅଛି, 17 କିଲୋମିଟର ଗୋଟେ ଅଛି, ଆଉ ଗୋଟେ ଅଛି 8 କିଲୋମିଟର।
ସେ ଛକକୁ ଯାଇ ଯିବାକୁ ପଡ଼ିବ।
ସବୁଠୁ ଭଲ ୱାଟରଫଲ୍ କୋଉଟା?
ମାନେ ବଡ଼ଟା ଟିକେ ଥିବ।
ବଡ଼ ବୋଇଲେ ଏଇଟା ପାଙ୍ଗାଲିରେ ଭଲ ଲାଗେ।
ବାଙ୍ଗାଲି।
ହୁଁ, 7 କିଲୋମିଟର ପଡ଼ିବ ଏଠିକୁ।
ହୁଁ।
ସେଠି ରୋଷେଇବାସ କଲେ ହବ?
ହଁ, ହେଇଯିବ।
ହଁ, ଠିକ ଅଛି।
ଠିକ୍ ଅଛି।
ଆଜ୍ଞା।
ଆମେ ଏଣ୍ଟ୍ରି କଲେ ପ୍ରକୃତିକି ଫିଲ୍ କରିବା ଏବେ।
ଏ ପଛ ଚାଲ। ହଁ, ସାତ ଚାଲନ୍ତୁ ଦାଦା।
ଚାଲ, ଟିକେ ରଖ।
ଯେତେ ଲୋକ ଦେଖିଲେ ଅଛି। ଆହୁରି ଷ୍ଟାର୍ଟ କରିଦେଉଛି।
ହଁ, ଷ୍ଟାର୍ଟ ହେଇଯାଇଛି। କ'ଣ କ'ଣ ଦେଖିବା ଏବେ? ସେ କ'ଣ କ'ଣ କହିଲେ?
ସବୁ ଆଦିମ ଷ୍ଟାଚୁ ଅଛି।
ଆଦିବାସୀ ଆଦିବାସୀ ଷ୍ଟାଚୁ ଦେଖିବା ଏଇଠି ପ୍ରକୃତି ଉଦ୍ୟାନ ଆସିକି।
ଆଦିବାସୀଙ୍କ ଷ୍ଟାଚୁ ଅଛି। ଆଉ ଯୋଉ ଆୟୁର୍ବେଦିକ ମେଡିସିନ କ'ଣ ସବୁ ଏଠି ଅଛି ଦେଖ।
ଆଉ ଆୟୁର୍ବେଦିକ ମେଡ଼ିସିନ ପାଇଁ ଆୟୁର୍ବେଦିକ ଗଛ ଫଛ ସବୁ ଅଛି।
ବହୁତ କିଛି ଅଛି, ମାନେ ଜାଣିବା ଜିନିଷ ବହୁତ କିଛି ଅଛି ଏଠି।
ଆଉ ଜାଣିବା ଜିନିଷ ବେଶୀ କିଛି ଅଛି। ଆପଣ ଆସିବେ ଯଦି ପିଓର ଦାରିଙ୍ଗବାଡ଼ିଟା ଏଇଟା ଫିଲ୍ କରି ଯିବ ଆଉ, ବୁଝିଲ?
ଆଉ ଯିବ ନା,
ଆଉ ଯିବ ବୋଲେ ଯିବ ଆଜ୍ଞା।
ଆସିବ ନା,
ସେ ଆମ ଗ୍ୟାଙ୍ଗ ଯା ସବୁ ପଳେଇଲେ କି ଆଗକୁ? ଏପଟେ ଫ୍ରଣ୍ଟ କ୍ୟାମେରା ଆସିଯାଅ ସବୁ ଯା।
ଆଉ ଆସିପାରିବେନି।
ଏବେ କଣ ଏଟା କି ପାର୍କରେ?
ଫ୍ରଣ୍ଟ କ୍ୟାମେରା। ମାନସ ଗୋଟେ ଗୀତଟେ ଦୁଗା ଆଜି ନହେଲେ ଛାଡ଼ିବିନି ଗୀତ ନ ଗାଇଲେ।
ପ୍ରକୃତି
ଗୀତ ଭାଇ।
ତତେ ନେଇଯିବି।
ହଁ, ରଙ୍ଗେଇ ନାଇଁ, ତତେ ନେଇଯିବି ଦାରିଙ୍ଗବାଡ଼ି,
କପିରାଇଟ୍ ଆସିବ। ଦାରିଙ୍ଗବାଡ଼ି।
ହାତୀ ଘୋଡ଼ା ବସି ଦେଖ।
ହାତୀ ଘୋଡ଼ାରେ ବସିକି ଚରିବୁ ଆଉ।
ଏଇଟା କଣ ଆଦିବାସୀ କଣ କହିଲ? ଏ ହର ହେଇଟ୍ରି ଆଦିବାସୀ ମାନେ ଇଏ।
କୋଉଠିରେ ପାଣି, କୋଉଠିରେ କୋଉଠିରେ ଝରଣା କଣ ନହେଲେ ସମସ୍ତେ କଲରା ଛଡ଼ା ଦେଇଦିଅ।
ହାଇ ଏଲିଫାଣ୍ଟ। ହଁ, ଏ ଏଲିଫାଣ୍ଟ ଭାଇ କର।
ହ୍ୟାଲୋ, ହାଏ ଭାଇ।
ପ୍ରକୃତିରେ ନାହିଁ ଏରା।
ଏଟା ପ୍ରକୃତିରେ ନାଇଁ ତ,
ନା, ଏଇଠି ରହିଲେ ଏଇଠି।
ଏଟା ମେନ୍।
ଏଟା ପ୍ରକୃତି ନାଇଁ, ଏଟା ବାବୁସାନ। ଇଏ ପ୍ରକୃତି ନାହିଁ।
ଆସ ଆସ ଆସ।
ଲାଇଟ୍ କ'ଣ ଟିକେ ହାଇ କରିଦେବା ପଛ ଫଟୋ।
ହାଏ।
ହାଇ, ଭଲ ଅଛି ନା?
ହଁ, ଭଲ ଅଛି।
ଭଲ ଅଛି ତ? ପାର୍କଟା ଭଲ ଲାଗୁଛି ତ?
ଭଲ ଲାଗୁଛି।
ତା ତ ବଢ଼ିଆଟା ହେଲା। ଆଉ କ'ଣ ତୋତେ କ'ଣ ଲାଗିଲା?
ମତେ କିଛି ଭଲ ଲାଗୁନି।
ଇଆଡ଼େ ଅପ, ଏଇଠି ଆସ।
କିଛି ଭଲ ଲାଗୁନି।
ଇଆଡ଼େ ଇଆଡ଼େ।
ଟୋଟାଲି 1% ବି ଭଲ ଲାଗୁନି।
କମେ ଭଲ ଲାଗୁନି ମୋର?
କିଛି ବୋଇଲେ କିଛି ନାହିଁ। ପ୍ରଜାପତି ଗୋଟେ ଉଡୁଛି।
ପ୍ରଜା ଦଉନି, ପ୍ରକୃତି ଉଠୁନି, ବାବୁସାନ ଭୁଲ ନା କ'ଣ? ଚାଲ ଆଦିବାସୀ ଘର ଟିକେ ଦେଖିବା। ଆସ ଆସ ମାନସ।
ଏଇଟା କାଇଁ ରେ ବାବୁ?
ହଁ, ଆଦିବାସୀ ଘର,
ହ୍ୟାଲୋ, ହାଏ, ଆମେ ଆସିଛୁ। ଏଇଟା କଣ?
ପ୍ରକୃତି।
ଗେଣ୍ଡୁଳି ବଣ। ଆମର ଦାରିଙ୍ଗବାଡ଼ି ଗେଣ୍ଡୁଳି ବଣକୁ ଆସିଛୁ।
ଆଉ କିଛି ବାଟ ପରେ ଯିବୁ ଆମେ।
ଆଉ କିଛି ସମୟ ପରେ ଆମେ ମଟନ ଆଣ୍ଡ ଭାତ ଖାଇବୁ।
ନାଣ ବାଇଟ୍, ନାଣ ବାଇଟ୍ ଦେଲା। ନାଣ କହ କୋଉଠି ଅଛି? ନାଣ କୋଉଠି ଆସିଛି କହ, କ'ଣ କ'ଣ ଦେଖିଲୁଣୁ କହ।
ଏଟା ବିଲେଇ ଖାଇ ଆମ ଗାଁର।
ନାଣ ଗାଁରେ ପୁଣି ବିଲେଇ ଖାଇ ଏଇଟା
ଏଇଠି କକା ଅଛନ୍ତି ଭିତରେ।
ଆଦିବାସୀ ଘରଟାରେ।
ମୁଁ ଆସିଛି ଟିକେ।
ମାଉସୀ ଭଲ ଅଛ? କିଛି କହୁନି କି ମାନସ?
କହିଲେ ସିନା କଣ।
ମାଉସୀର ଟେନସନ କ'ଣ ହେଇଛି, ମୁଣ୍ଡରେ ହାତ ଦେଇ ବସୁଛି।
ମା, କି ଥଣ୍ଡା ରେ ବାବୁ, କି ଥଣ୍ଡା।
ଆଁ? ଥଣ୍ଡା ଲାଗୁଛି?
ଏଇଠି।
ଏ ସନ୍ତ ଅଜା କିରେ ନନା? କ'ଣ ଆଜ୍ଞା ଭଲ ଅଛ? ଆସିଛ କୁଆଡ଼ୁ ଡାଇରେକ୍ଟ? ଆଉ ତମ ଗାଁକୁ ଆସିଛ, କିଛି କାହିଁ ପଇସା ପତ୍ର ଦଉନ?
ନା କ'ଣ କିରେ ମହାପୁରୁଟା
ନା।
ନା ଉଠିଲୁ।
ଏ ଆଣୁନ ବାବୁ, କ୍ୟାମେରା ଫ୍ୟାମେରା ଆଣୁନ କାହିଁକି?
ଏ ଝୁପୁଡ଼ି ଘରେ ଆଜି ରହିଯା ହେଲା।
ଏ ସତର ନୁକି ଶୋଇପଡ଼ିଲା।
ଏ ଲୁଚି ଶୋଇପଡ଼େ କି ଆଜି ରହିଯିବା ଏଠି। ମାଉସୀ, ଆମ ଚ୍ୟାନେଲଟା ଟିକେ ସବସ୍କ୍ରାଇବ କରିଦେବ ହେଲା, ଦେଖୁଥ।
କଣ କଲେ? ଆଉ ପିଟି ଦଉଛୁ, ଚାପଡ଼ାରେ ପିଟି ଦେଇଥାନ୍ତେ ତୋତେ।
ହଁ, ପିଟି ଦବ।
ଡରିଗଲୁ ଟିକେ,
ମାଉସୀ ସବସ୍କ୍ରାଇବ କରିବାକୁ କହିଲେ ତ
ଡରିଗଲୁ ନା?
ଡରିଗଲ।
ଭିତରକୁ ଯିବ ବସିବେ।
ପିଙ୍କୁ, ଏ ଆଣ୍ଟି ସହିତ ଟିକେ ଉଠେଇଦା।
ବଢିଆ ବଢିଆ ବଢିଆ, ସେଠି ବସ ଯାଇ ବସ।
ଗୁହାଳଟା ଏଇଠି ଦେଖ, କେତେ କ୍ରିଏଟିଭ ପିଙ୍କୁ ଅଛି ଦେଖ।
କୋଉଠି କଣ ଅଛି ରେ ଏଇଠି?
କ'ଣ ଅଛି କିରେ? ଯିବା ସେ ଭିତରକୁ ଚାଲ।
ଏ ମା ଫଟୋ ଉଠେଇ ଦିଅ ବାବୁ।
କ'ଣ କଥା? ଏଇଠି ମା ବାହାରୁ ଅଛନ୍ତି ରାଜ୍ୟ
ସ୍କ୍ରାଚ ହେଇଯାଉ।
ମାନସ ଦେଖିଲୁ, ଏଇଠି ମା ଏଇଠି କୁଆଡ଼େ ଆସିଲେଣି ବାରିପଟ ଦେଇଠି
କଣ ମା? ମା, ତମେ ଏପଟେ? ମା, ମୁଁ ତମକୁ ସେପଟେ ଖୋଜୁଛି ମା।
ଗଲୁ। ମା କ'ଣ ପଖାଳ ଫଖାଳ ରଖିଛି ପଚାରିଲୁ।
ମା, ଆମେ କିଛି ନ ଖାଇ ତମ ପାଖକୁ ଆସିଛୁ ମା, କିଛି ଦିଅ ମା।
ଟିକେ ଟିକେ ଆଣିବ। ଟିକେ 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 ମାଇ ସାଇନ୍ ପକେଇ ଦେ ରେ।
ମାନସ ପଖାଳ ଆଣିଛି ତମେ ପଚାର।
ଏ ମା, ଏ ମା, ପଖାଳ ଗଣ୍ଡେ ଦବୁ କିଲୋ ମା? ମୁଁ ନ ଖାଇ ନ ପିଇ ଗାଁରୁ ଆସିଛି ମା।
ଟେନସନରେ ମୁଣ୍ଡରେ କମେ ହାତ ଦେଇଛି।
ମୋ ମୁଣ୍ଡରେ ପୁରା ଟେନସନ ମା ଭରି ହେଇଗଲାଣି। ପଖାଳ ଗଣ୍ଡେ ଦେଇଦେଲେ ମୋ ଟେନସନ ଦୂର ହେଇଯିବ ମା। ଦେଇଦେଲୋ ମା ପଖାଳ।
ତାଙ୍କ ସିଏକୁ ଟିକେ ପଚାରୁନୁ, ତାଙ୍କ ସିଏ ସେପଟେ ଛିଡ଼ା ହେଇଛନ୍ତି।
ମା, ବାପାକୁ ନହେଲେ କହ ମୋ ପାଇଁ କଣ ଟିକେ ଜଙ୍ଗଲରୁ ନେଇକି ଆସିବି। ଏ ମା, କହ ମା।
ଓ ଚାଲ ଚାଲ ଚାଲ, ସେପଟେ ଟିକେ ପଚାରିବା।
ବ୍ୟାଗଟା ଧରିକି ଆସ।
ମା, କିଛି ଦେଲେନି, ତମେ କିଛି ଦିଅ ବାପା। ଏତେ ଦୂରରୁ ଆସିଛୁ ତମଠୁ କିଛି ପାଇବା ଆଶାରେ।
ଟିକେ କିଛି ବି ଦିଅ।
ବାପା, କଣ ଦିଅ ବାପା। ବାପା, ରାଗୁଛ? ଯଦି କିଛି ଦେଇ ନ ପାରିବ ବାପା, କହିଦିଅ ଆମକୁ।
ଆସ ଆସ, ଏଠି ଯିବା, ଏଠି ଠିଆ ହେଲେ କଣ ହବ?
ରହୁ।
ଏ ବାବୁ,
ଏ ବାବୁ, ଆଜି କଣ ଖାଇନ ବାବୁ?
ଖାଇଲୁ?
9ଟା ବାଜିଗଲାଣି ବାବୁ।
କିଛି ଗୋଟେ ଖାଇଦେ।
କିଛି ଗୋଟେ ଖାଇଦିଅ ବାବୁ। ମୁଁ କିଛି ଆଣିଛି ବାବୁ।
ପେଣ୍ଟ ଫେଣ୍ଟ କିଛି ରଖିନି।
ଏ ବାବୁ, ଖାଇବା ପାଇଁ ଆଣିଛି।
ଏ ପତା ତାଡ଼ିଆ କେତେ ଅଛି ପତା। ଖଜୁରୀ ତାଡ଼ି, ଖଜୁରୀ ତାଡ଼ି ବେ ମାନସ, ଖଜୁରୀ ତାଡ଼ି କେତେ ଅଛି ପଚାରିଲୁ।
ମା, ଦହି କେତେ? ମା, ତ ଖଜୁରୀ ତାଡ଼ି କେତେ ଅଛି କି କହିଦିଅ ମା।
ଟିକେ ଗେଲ କରିଦେ।
ମା, ସୁଇଟ୍ ମା।
ଚାଲ ବଇଆ ଟିକେ ରେ। ଉଠ ଫଟୋ। ମୁଁ ପ୍ୟାଣ୍ଟ ପିନ୍ଧେଇ ଦଉଛି ଖଡ଼ି।
ଏ ଗୋଟେ ଆଣିଦେଇଛି ଦିନେଶ, କ'ଣ ଗୋଟେ ତା ପାଇଁ କ'ଣ ଆଣୁଛୁ? ପ୍ୟାଣ୍ଟ ଆଣିଦେଇଛୁ
ପ୍ୟାଣ୍ଟଟା ପିନ୍ଧି ନଥିଲା, ପିନ୍ଧେଇଦେଲି।
ଭଲ। ଦେଖିପାରୁଥିବେ, ଆମେ ଆସିଛୁ ମେଡ଼ିସିନ ପ୍ଲାଣ୍ଟ ଗାର୍ଡ଼େନକୁ, ତ ଆୟୁର୍ବେଦିକ ଔଷଧୀୟ ଉଦ୍ୟାନ। ଏଇଟା ଦାରିଙ୍ଗବାଡ଼ିର ପାର୍ଟ 2 ଭିଡ଼ିଓ ଆମର। ଆପଣ ଯଦି ଆମର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି ପାର୍ଟ 1 ଭିଡ଼ିଓ ଦେଖିଦିଅ। ଏଇଟା ହେଉଛି ଆୟୁର୍ବେଦିକ ପ୍ଲାଣ୍ଟଟା।
ଔଷଧୀୟ କିଛି ଗୁଣ ଅଛି ପରା ଏଠି।
ଏଇଟା ଅଛି ମହୁଲ ଗଛ। ଏଇଟା
ଔଷଧୀୟ
ଔଷଧୀୟ ଗଛ ସବୁ ଏସବୁ ଦେଖ। ଏଇଟା ଗୋଟେ ବଡ଼ ଗଛଟା ଦେଖିପାରୁଥିବେ। ଏଇଟା ଗଛ ନାଁ ହେଉଛି ମେହଗାନି। ଏଇଟା ପିଜୁଳି ଗଛ। ଏଇଟା କ'ଣ ନା ଅନନ୍ତମୂଳ କିରେ?
ପୁରୁଣା ଅଛି।
ହେଉଛି ଅନନ୍ତମୂଳ।